ବନ୍ଧୁ, ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଗଲା କ୍ରାନ୍ତି ଦିବସର କିଛି ଦୃଶ୍ୟ ଦେଖିବା। ଆପଣ କହିବେ, ଗଲା ଏପିସୋଡ଼ରେ ପା ଦେଖେଇଥିଲେ ସୁର ଭାଇ ଆଉ ନିରଞ୍ଜନ ବାବୁ ଘରେ ଘରେ ବୁଲିକି କଂଗ୍ରେସ ପତାକା ମାରୁଥିଲେ, ଆଉ ସେ ଦୃଶ୍ୟ ଦେଖିକି ଆଜ୍ଞା ମନ ଆମର ପୁରା ଘର ଧରି ଯାଇଥିଲା, ନୁହଁ କି? ଆଉ ପୁଣି କି କ୍ରାନ୍ତି ଦିବସ ଦେଖେଇବ ହୋ ଭାଇ? ଆଜ୍ଞା ଅଛି ନା ଆଉ। ଚାଲନ୍ତୁ ସିଧା ଯିବା କଂଗ୍ରେସ ଭବନ, ଆଉ ସେଇଠି ଆଡ଼ମ୍ବର ସହକାରରେ କ୍ରାନ୍ତି ଦିବସ ପାଳନ ହେଉଛି। ସଭା କାର୍ଯ୍ୟ ବି ତ ଚାଲିଛି ଏଠି ନାଗୁଛି, ନେତା କର୍ମୀ ସବୁ ତ ଏଠି ବଇଛନ୍ତି।
ଏ ମାଟି ପାଇଁ
ଏରେ ଆମ ସୁର ଭାଇଙ୍କ ପାଟି ଶୁଭିଲାଣି ନା କ'ଣ? ହଁ ତ, ଏ ରାଗିକି ଗୋଟେ କାହାକୁ ଚେୟାର ମାଗିଲେଣି।
ଚେୟାର ଆଣିଲ।
ଆହେ, ସୁର ଭାଇଙ୍କର କ'ଣ ଏଯାଏଁ ଚେୟାର ମୋହ ଛାଡ଼ିନି କି?
ଜଣେ ଚେୟାର ଆଣିଲ।
ନାଇଁ ବନ୍ଧୁ, କଥାଟା ସେଇଆ ନୁହଁ। ସୁର ଭାଇ ଆମର ନିଜ ପାଇଁ ନୁହଁ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାଇଁ ଚେୟାର ଖଣ୍ଡେ ମାଗୁଛନ୍ତି। ବା, ମାନିବାକୁ ପଡ଼ିବ ସୁର ଭାଇ ଆପଣଙ୍କୁ। କଥାଟା ହେଲା ଆଜ୍ଞା, କାର୍ଯ୍ୟକ୍ରମ ପାଇଁ ଭବାନୀ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭବାନୀ ବାବୁ ବି ପରଫେକ୍ଟ ଟାଇମ୍ରେ ସଭାସ୍ଥଳକୁ ଆସିଥିଲେ, ହେଲେ ସଭାପତି ନ ଆସିବାରୁ ସଭା କାର୍ଯ୍ୟ ହେଇପାରୁନାହିଁ। ବୁଢ଼ା ଲୋକ ଆଜ୍ଞା, ବୟସ୍କ ଲୋକ, ଆଉ କେତେ ସମୟ ବସିବେ କହିଲେ? ଯିବାକୁ ବାହାରିଲାରୁ ଆଗରେ ପୁରା ମାଲ ରେଡି ସୁର ଭାଇ ମ। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ସୁର ଭାଇ ଆମର ଭବାନୀ ବାବୁଙ୍କ ପାଇଁ ଚେୟାର ମଗେଇଲେଣି। ଦେଖିବା ଚେୟାରରେ ଭବାନୀ ବାବୁ ବସୁଛନ୍ତି ନା ନାହିଁ। ଚେୟାର ବୋଧେ ଆଇଲା। ହେ ଭାଇ, ହେଲେ ଗୋଟାଏ ଚେୟାର, ଆଉ ଜଣେ ତ ଭବାନୀ ବାବୁ, ଦୁଇଟା ଚେୟାର କ'ଣ କରିବ କି? ଆରେ ଭାଇ, ଆଉ ଜଣେ ମଉସା ବି ଅଛନ୍ତି, ବୟସ୍କ ଲୋକ, ସିନିୟର ସିଟିଜେନ୍, ତାଙ୍କ ପାଇଁ ବି ଟିକେ ବ୍ୟବସ୍ଥା କରିଥାନ୍ତେ ନା ଆଉ।
ଭାଇ ବସ।
ନାଇଁ, ବୁଢ଼ା ମଉସା ଆଗ ବସନ୍ତୁ। ଆମେ କହୁନୁ ଆଜ୍ଞା, ଭବାନୀ ବାବୁ ଏ କଥାଟି କହିଲେ। ଆଉ ଭବାନୀ ବାବୁ ନିଜେ କାରକୁ ଆଉ ଯାଇକି ଠିଆ ହେଇଗଲେ। ବା, ଆପଣ କହିବେ ଆଜ୍ଞା, 97 ବର୍ଷର ବୟୋଜ୍ୟେଷ୍ଠ ଲୋକ, ତା ଦେହରେ ପୁଣି ସ୍ୱାଧୀନତା ସଂଗ୍ରାମୀର ରକ୍ତ, ଆହା, କାରରେ ଏମିତି ଡେରି ହେଇକି ଠିଆ ହେବେ, ଏଇଟା କ'ଣ ଆମ ସମ୍ମାନର ସିମ୍ବଲ? ଶୁଣନ୍ତୁ ଆଜ୍ଞା, ଭବାନୀ ବାବୁ ସ୍ୱାଧୀନତା ସଂଗ୍ରାମ ବେଳେ କେତେ କଷ୍ଟ ସହିଛନ୍ତି, ଏଇଟା ତାଙ୍କ ପାଇଁ କିଛି କଷ୍ଟ ନୁହଁ।
ବୟସର ସନ୍ଧ୍ୟା ବେଳେ ନିସଙ୍ଗ ଏ ଜୀବନଟା ଏବେ ପୁଣି ପାଇଲା ସ୍ୱାଧୀନ।
ଇଆଡ଼େ ଟିକେ ଅନଉନାହାନ୍ତି, ସୁର ଭାଇ କ'ଣ ଗୋଟେ ଡିସିପ୍ଲିନ ଉପରେ ଭାଷଣ ଦେଲେଣି।
ଡିସିପ୍ଲିନରେ ରିସିଭ କରିବ ସଭାପତି କି, ଡିସିପ୍ଲିନ ନବ ପଣ୍ଡାଲ ପାଖକୁ। 2 ମିନିଟ ଡିସିପ୍ଲିନରେ ସେ ଭାଷଣ ଦେବେ ଭବାନୀ ଭାଇ।
ଏ ମୋ ବୋଉ, କି ଡିସିପ୍ଲିନ କିରେ! ହେଇ ଦେଖନ୍ତୁ, କାହାକୁ ସବୁ ହାୟ ହାୟ କହିକି ଡିସିପ୍ଲିନ ଶିଖେଇଲେଣି।
ଏ ସେବା ଦଳ, ତମେ ଡିସିପ୍ଲିନ ରିସିଭ କରିବ, ପେଣ୍ଡାଲକୁ ଯିବ। ଏ ଇଆଡ଼େ ଶୁଣ ଏ ସଭାପତି।
ଅବଶ୍ୟ ସବୁ ଡିସିପ୍ଲିନ ସଭାପତିଙ୍କ ଆଗମନକୁ ନେଇକି, ଯିଏ ଏଯାଏଁ ଆସିନାହାନ୍ତି। ଆହେ ସୁର ଭାଇ, ଯିଏ ଆସିଛନ୍ତି ତାଙ୍କୁ ତ ଡିସିପ୍ଲିନରେ ବସାଅ ନା। ବସା ବସି ପରେ ଆଜ୍ଞା, ଆଗ ଟୋପି ପିନ୍ଧା ପିନ୍ଧି। ଅବଶ୍ୟ କଂଗ୍ରେସ ସଭାକୁ ଆସିକି ଟୋପି ନ ପିନ୍ଧିଲେ କଥାଟା ସୁନ୍ଦର ଲାଗିବନି। ନାଇଁ ନାଇଁ, ଆପଣ ଆଉ ଏତେ କଥା ଗପନ୍ତୁନି। ଏଇ ଦେଖନ୍ତୁ, ସୁନ୍ଦର ଦୁଶିଲା ଭଳିଆ ଦୃଶ୍ୟ ମଧ୍ୟ ଦେଖାଗଲାଣି। ସୁର ଭାଇ ସ୍ଲୋଗାନ ବି ପକେଇଲେଣି। ବାহ!
ମହାତ୍ମା ଗାନ୍ଧୀ କି ଓ ମାନିବାକୁ ପଡ଼ିବ। ଭାରତ ମାତା କି, ଭାରତ ମାତା କି। ଆଉ କାହାର କୁହନ୍ତୁ।
ସୁର ଭାଇ ପୁଣି ଭବାନୀ ବାବୁଙ୍କୁ ପଚାରିଲେଣି, ଆଉ କାହାର ଜୟ ଜୟକାର କରାହବ କୁହନ୍ତୁ। ଭବାନୀ ବାବୁ କହିଦେଲେ ସେତିକି ଥାଉ।
ହଁ, ସେ ଦି ଜଣ କହିଲେ ମହାତ୍ମା ଗାନ୍ଧୀ, ଭାରତ ମାତା।
ଆମକୁ ଲାଗୁଛି ସୁର ଭାଇ ବୋଧେ ୟା ଭିତରେ ଆଉ ଦୁଇ ତିନି ଜଣ ଗାନ୍ଧିଜୀଙ୍କ ଜୟ ଜୟକାର କରିଦେଇଥାନ୍ତେ, ହେଲେ ଭବାନୀ ବାବୁ ତ ମୂଳରୁ ଅଟକେଇ ଦେଲେ, ସେଇଥିପାଇଁ ବୋଧେ ରହିଗଲେ।
ଭାରତ ମାତା କି। ଆଉ କାହାର କୁହନ୍ତୁ।
ଆଉ ସେଥିରେ ଯୋଡ଼ା ଯୋଡ଼ି କିଛି ହବାର ନାହିଁ। ଆରେ ଭାଇ, ଯୋଡ଼ା ଯୋଡ଼ି ସିନା ନାହିଁ, ହେଲେ ଫେଡ଼ା ଫେଡ଼ି କ'ଣ ପାଇଁ ହେଲା? ଭବାନୀ ବାବୁ କ'ଣ ଯାଇକି ଅଧା ବାଟରେ ସୁର ଭାଇ ଭୁସ୍ କିନା ଯାଇକି ମୁଣ୍ଡିଆ ମାରିଦେଲେଣି।
ଆରେ ଆଣୁନ, ତୁ ରହ। ସେଠି ବିରାଟ ଆୟୋଜନ, ପରବା ନାହିଁ, ଏସବୁ ଉପରେ ଯିବ ଆସ।
ହେଲା କ'ଣ, ଆମକୁ ଟିକେ ଜଣାଉନାହାନ୍ତି ଆଜ୍ଞା? ସେଇ ସମାନ କଥା, ସଭାପତି ଆସୁନାହାନ୍ତି, ଆଉ ଏତେ ସମୟ ଠିଆ ହେଲା ଭଳି ଶକ୍ତି ଭବାନୀ ବାବୁଙ୍କ ପାଖରେ ନାହିଁ। ହବ କେମିତି କହୁନାହାନ୍ତି? ବୟସ ଅଧିକା ହେଲା ନା ନାହିଁ, ଏତେ ସମୟ କ'ଣ ଠିଆ ହେଇ ହବ? ଦେଖନ୍ତୁ ଆଜ୍ଞା, ସୁର ଭାଇ ଆମର ଦାୟିତ୍ୱରେ ଅଛନ୍ତି। ଦାୟିତ୍ୱରେ ଅଛନ୍ତି ମାନେ ପୁରା ପରଫେକ୍ଟଲି ଦାୟିତ୍ୱଟା ନିର୍ବାହ କରିବେ ନା ଆଉ।
ଆରେ ଆଣ ଭାଇ,
ଏ ବାବା ସୁର ଭାଇ, ୟାକୁ ତାକୁ ଦାୟିତ୍ୱ ନ ଦେଇକି ନିଜେ ଦାୟିତ୍ୱଟା ନେଇଯାଉନାହାନ୍ତି। ମାନେ ମୋ କହିବା କଥା, ନିଜେ ଭବାନୀ ବାବୁଙ୍କୁ ଧରି ଧରିକି ଆଣୁନାହାନ୍ତି।
ମୋ କାନ୍ଧରେ ପକଉନା।
ହେଇ, ଆମ କଥା ଶୁଭିଲା ବୋଧେ ସୁର ଭାଇଙ୍କୁ।
କାନ୍ଧରେ ହାତ ପକା। ଚାଲୁ ଚାଲୁ ଭାଇ, ଆମ ଓଡ଼ିଶାର।
ଭବାନୀ ବାବୁ ବି ସୁର ଭାଇଙ୍କ କାନ୍ଧରେ ହାତ ପକେଇକି ଗଲେଣି। ସୁର ଭାଇ ଆହୁରି କହିଲେଣି, ଆମ ଓଡ଼ିଶାର ଗର୍ବ ଭବାନୀ ଚରଣ ପଟ୍ଟନାୟକ।
ଆମ ଓଡ଼ିଶାର ଗର୍ବ ଭବାନୀ ଚରଣ ପଟ୍ଟନାୟକ।
ଆଜ୍ଞା, ସେମାନେ ତ ଗଲେ, ଚାଲନ୍ତୁ ଆମେ ବି ପଳେଇବା। ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏତେ ସମୟ ରହିଲେ, ଏତେ କଷ୍ଟ ସହିଲେ, କମ୍ ସେ କମ୍ ପତାକା ଉଡ଼ାଟା ଦେଖିକି ଯିବାନି କି? ଦଳବଳ ଧରିକି ସଭାପତି ଆମର ଆଇଲେଣି, ଜାତୀୟ ପତାକା ବି ଉଡ଼ିଲା। ହେଇପରା ଜନଗଣ ମନ ବି ଗାନ ହେଲାଣି। ଏବେ ଆମେ ଖୁସିରେ ଖୁସିରେ ଅନ୍ୟତ୍ର ଯିବା। ଚାଲନ୍ତୁ ଆଜ୍ଞା।